ଆଜି ମୁଁ ଆପଣମାନଙ୍କ ସହିତ ନଡ଼ିଆ ଓ କଷ୍ଟାର୍ଡ଼ ପାଉଡ଼ରରେ ତିଆରି ଏମିତି ଗୋଟେ ମିଠାର ରେସିପି ସେୟାର କରିବି, ଯାହାକୁ ଆମେ କେବଳ 5 ମିନିଟ୍ରେ ତିଆରି କରିବା। ଆଉ ଏହି ମିଠା ବନେଇବା ପାଇଁ ଆମକୁ ମାତ୍ର 2ଟିରୁ 3ଟି ସାମଗ୍ରୀ ଦରକାର ହେବ। ଏହି ରେସିପିର ନାଁ ହେଉଛି ନଡ଼ିଆ କଷ୍ଟାର୍ଡ଼ ପୁଡ଼ିଂ ବା ନଡ଼ିଆ କଷ୍ଟାର୍ଡ଼ ମିଠା। ଆଉ ଏହି ମିଠାଟି ଏତେ କଅଁଳିଆ ଆଉ ତୁଲତୁଲିଆ ହେଇଥାଏ ଯେ ପାଟିରେ ଦେଲା ମାତ୍ରେ ମିଳେଇଯିବ। ଆପଣ ସମସ୍ତଙ୍କୁ ମୋ channel bake and cook by ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆ ନେଇ ନେଇଛି, କୋରା ନଡ଼ିଆ। ମନେ ରଖନ୍ତୁ, ଏଇ ନଡ଼ିଆରେ ଯେମିତି କୌଣସି ବି ବ୍ରାଉନ୍ ଅଂଶ ନ ରହିବ, ତ ଆମେ କେବଳ ହ୍ୱାଇଟ୍ ପାର୍ଟଟାକୁ ହିଁ କୋରେଇକି ନେବା। ମୁଁ ଏଠି 2 କପ୍ ନଡ଼ିଆ ନେଇ ନେଇଛି, ମାପିକିରି 2 କପ୍ ମୁଁ କୋରା ନଡ଼ିଆ ଏଠି ଦେଇଛି। ତାପରେ ଦେଖନ୍ତୁ, ମୁଁ ହାଲକା ଏଠି ଗୁନଗୁନା ପାଣି ବା ହାଲକା ଉଷୁମ ପାଣି ମୁଁ ଏଠି ଆଡ଼୍ କରିଛି। 1 କପ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିକି ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଆଉ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏଇଭଳିଆ ଭାବେ ଏହାକୁ ଛାଣି ନେଉଛି। ତାପରେ ଦେଖନ୍ତୁ, ମୁଁ ପାଖାପାଖି ଆଉ ଅଧ କପ୍ ୱାଟର୍ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇବା ପାଇଁ ଦେଇ ଦେଇଥିଲି। ତ ଆମେ ଏଠି ଟୋଟାଲ୍ 1.5 କପ୍ ପାଣି ଆମେ ୟୁଜ୍ କରିସାରିଛେ। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଗୋଟେ ସ୍ପାଟୁଲା ସାହାଯ୍ୟରେ ପ୍ରେସ୍ କରି କରି ଯେତେ ବି ନଡ଼ିଆ ରସ ଅଛି ତାକୁ ଏକ୍ସଟ୍ରାକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଲଗଭଗ ଅଧା କପ୍ ୱାଟର୍ ଆଡ଼୍ କରିଦେଇଛି। ତ ଆମେ ଟୋଟାଲ୍ ଏଠି 2 କପ୍ ୱାଟର୍ ଆଡ଼୍ କରିଛେ। ତ ମୁଁ କପ୍ରେ ମାପିକି ହିଁ ପାଣି ଆଡ଼୍ କରିଛି, ତ ଆପଣ ଏଇ ମାପ ହିସାବରେ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଟୋଟାଲ୍ ଏଠି 2 କପ୍ ପାଣି ଦେଲା ପରେ ମୁଁ ଏଠୁ ନଡ଼ିଆ ରସ ପୁରା ଏକ୍ସଟ୍ରାକ୍ଟ କରିନେଇଛି। ଆପଣ ଏଇ ଯେଉଁ ନଡ଼ିଆ ଖଦା ଅଛି, ଏହାକୁ ଫିଙ୍ଗନ୍ତୁନି। ଏହାଦ୍ୱାରା ଆପଣ ଚାହିଁଲେ ଚିତଉ ପିଠା ବନେଇ ପାରିବେ ଚାଉଳ ୟୁଜ୍ କରିକି, କିମ୍ବା ଆପଣ ନଡ଼ିଆ ବରା ମଧ୍ୟ ବନେଇ ପାରିବେ, କିମ୍ବା ଆପଣ ଚାହିଁଲେ ନଡ଼ିଆ ଲଡ଼ୁ ମଧ୍ୟ ବନେଇ ପାରିବେ, କିମ୍ବା ଷ୍ଟଫିଂ ପାଇଁ ପୁର ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଯେଉଁ ନଡ଼ିଆ କ୍ଷୀର ଥିଲା, ଏଥିରୁ 1/4 କପ୍କୁ ମୁଁ ଅଲଗା କରିକି ରଖି ନେଉଛି। ତ ଆମେ 1/4 କପ୍ ଆଉ ଟିକେ ସ୍ଲାଇଟଲି ଗୋଟେ ଚାମଚ ଅଧିକା ନେଇକି ତାକୁ ଗୋଟେ କଣ୍ଟେନରରେ, ଛୋଟ କଣ୍ଟେନରରେ ଅଲଗା କରିକି ରଖିନେବା। ତାପରେ ଆମେ କ'ଣ କରିବା ନା, ଏଇଠି ଥଣ୍ଡା ହେଲା ପରେ ଆ ଦେହରେ ଆମେ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଆ ଦେହରେ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିନେଇଛି। ମୁଁ ଏଠି 1/4 କପ୍ କଷ୍ଟାର୍ଡ଼ ପାଉଡ଼ର ମଧ୍ୟ ୟୁଜ୍ କରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ରଟି ଭଲ ଭାବେ ମିକ୍ସ କରି ନେଉଛି। ଆପଣ ଏମିତି ମିକ୍ସ କରିବେ ଯେମିତି ଆ ଦେହରେ କିଛି ବି ଲମ୍ସ ରହିବନି। ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଯେମିତି ବିନା ଲମ୍ସରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ସାଇଡ଼୍ କରି ରଖିଦେବା। ବାକି ଯେଉଁ ନଡ଼ିଆ କ୍ଷୀର ଥିଲା, ତା ଦେହରେ ମୁଁ ଅଧା କପ୍ ଚିନି ଆଡ଼୍ କରିଦେଇଛି। ଯେଉଁ କପ୍ରେ ମୁଁ ନଡ଼ିଆ କ୍ଷୀର ମାପିକି ନେଇଥିଲି, ସେଇ କପ୍ରେ ମୁଁ ଅଧା କପ୍ ଚିନି ମାପରେ ଆଡ଼୍ କରିଛି। ଦେଖନ୍ତୁ, ତାପରେ ମୁଁ ଗୋଟେ ବିଟର ସାହାଯ୍ୟରେ ଏହାକୁ ଭଲ ଭାବେ ମିକ୍ସ କରି ନେଉଛି, ଯେମିତି ଆମର ଚିନିଟି ଏଥିରେ ମେଲ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଲା ପରେ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ତା ଦେହରେ ସେଇ ମୁଁ ଯେଉଁ ନଡ଼ିଆ କ୍ଷୀର ଆଉ ଚିନିର ମିକ୍ସଟା ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଇଛି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ଟିକୁ ସ୍ଲୋ ରଖନ୍ତୁ, କାରଣ ନଡ଼ିଆ କ୍ଷୀରଟା ଯଦି ଫୁଟିଗଲେ ଛିଣ୍ଡିଲା ଭଳିଆ ଦେଖାଯାଏ। ତ ଆପଣ ଏଇ ଟାଇମ୍ରେ ତାକୁ ସ୍ଲୋ ହିଁ ରଖନ୍ତୁ। ଟିକେ ଭଲ ଭାବେ ଏଇଟା ଗରମ ହେଲା ପରେ ଆମେ କ'ଣ କରିବା ନା, ଏଠି ଇଲାଇଚିକୁ ଭଲ ଭାବେ କୁଟିକି ତା ଦେହରେ ଆଡ଼୍ କରିଦେବା। ତା ଦ୍ୱାରା ଆମର ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ରର ମିକ୍ସଟା ରଖିଥିଲି, ତା ଦେହରେ ବର୍ତ୍ତମାନ ମୁଁ ଧୀରେ ଧୀରେ କରିକି ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ମୁଁ ଏହାକୁ କଣ୍ଟିନ୍ୟୁଅସଲି ମୁଁ ମିକ୍ସ କରୁଛି, ନହେଲେ ଏଇଟା ତଳେ ଲାଗିଯିବ। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ରଖନ୍ତୁ। ପାଖାପାଖି ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ମିକ୍ସ କଲା ପରେ ଏଇଭଳିଆ ଭାବେ ବହଳା ହେଇଯାଇଛି। ବର୍ତ୍ତମାନ ଆମର ଏହାର କନସିଷ୍ଟାନ୍ସିଟା ପୁରା ଥିକ୍ ହେଇ ଆସିଲାଣି। ତ ଆମେ ଆଉ ଏହାକୁ 5 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ରେ ପୁରା ଥିକ୍ କରିନେବା। କିନ୍ତୁ ଆପଣ ଏମିତି ଥିକ୍ କରିବେ ଯେମିତି ଏଇଟା ଫ୍ଲୋଇଂ କନସିଷ୍ଟାନ୍ସିରେ ରହିବ। ଯଦି ଆପଣଙ୍କ ପାଖେ କଷ୍ଟାର୍ଡ଼ ପାଉଡ଼ର ନାହିଁ, ତାହେଲେ ଆପଣ ୟା ବଦଳରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ଏଠି ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଏମିତି କାଚର ବାଉଲରେ ଏମିତି ଅଏଲ୍ ଗ୍ରୀସ୍ କରି ନେଇଛି। ଆପଣ ଚାହିଁଲେ ଏହା ବଦଳରେ ବଟର୍ କିମ୍ବା ଘିଅ ମଧ୍ୟ ଗ୍ରୀସ୍ କରିପାରନ୍ତି, କିନ୍ତୁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆଉ ଏହାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବେ ଚାରିପଟରେ ଇଭିନଲି ମୁଁ ଏହାକୁ ଗ୍ରୀସ୍ କରି ନେଇଛି। ତାପରେ ଦେଖନ୍ତୁ, ଏଇଠିକି ଗ୍ରୀସ୍ କଲା ପରେ ଆମେ କ'ଣ କରିବା ନା, ସେଇ ଯେଉଁ କଷ୍ଟାର୍ଡ଼ର ମିକ୍ସଚରଟା ରଖିଥିଲେ, ଏହାକୁ ଆମେ କ'ଣ କରିବା ନା ଏଇ ଗ୍ଲାସ୍ ବାଉଲ୍ ଦେହକୁ ଭଲ ଭାବେ ଟ୍ରାନ୍ସଫର୍ କରି ନେବା। ଦେଖନ୍ତୁ, ମୁଁ ଏହାକୁ ପୁରାପୁରି ଏଇ ଗ୍ଲାସ୍ ବାଉଲ୍ ଦେହକୁ ଟ୍ରାନ୍ସଫର୍ କରି ନେଇଛି। ତାପରେ ଆମେ କ'ଣ କରିବା ନା ଏହାକୁ ଟିକେ ହାଲକା ଟ୍ୟାପ୍ କରି ନେବା। ଏଥିରେ ଯାହା ବି ଏୟାର ବବଲ୍ସ ଥିବ, ସେଗୁଡ଼ିକ ବାହାରକୁ ଆସିଯିବ। ତାପରେ ଆମେ ଏହାକୁ ଡିପ୍ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ସେଟ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଏଇଠି ଭଲ ଭାବେ ସେଟ୍ ହେଇଯାଇଛି, ଯେମିତି ଆମେ ହାତ ଲଗେଇଲା ମାନେ ଏଇଟା ବାହାରକୁ ବାହାରି ଆସୁଛି। ତାପରେ ଆମେ କ'ଣ କରିବା ନା ଏହାକୁ ଗୋଟେ ପ୍ଲେଟ୍ ଦେହକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହକୁ ଟ୍ରାନ୍ସଫର୍ କରିନେଇଛି ଆଉ କେତେ ସୁନ୍ଦର ଭାବେ ଆମର ଏଇ ପୁଡ଼ିଂଟା ଗ୍ଲାସ୍ ବାଉଲରୁ ବାହାରି ଆସୁଛି। ଦେଖନ୍ତୁ, ଏଇଟା ଏତେ ନରମ ଆଉ ତୁଲତୁଲିଆ ହେଇଛି ଯେ ହାତ ମାରିଲା ମାନେ ଏଇଟା ହଲୁଛି। ଆଉ ଏଠି ମୁଁ କିଛି ଆଲମଣ୍ଡ ସହିତ ଏହାକୁ ଭଲ ଭାବେ ଗାର୍ନିସ୍ କରି ନେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ତାହେଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।